ଆପଣଙ୍କୁ କଳିଙ୍ଗ ଟିଭି ଦିଦି ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଟାଙ୍ଗୀଠାରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା କେମିତି ଚାଲିଛି ସ୍ୱାସ୍ଥ୍ୟ ଶିବିର।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦିନିକିଆ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ବ୍ଲକ ଅଧ୍ୟକ୍ଷା ରେସ୍ନା ମାନ୍ଧାତା, ସମ୍ମାନିତ ଅତିଥି ଭାବେ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, 10 ନମ୍ବର ଜିଲ୍ଲା ପରିଷଦ ବିଜୟ ଜେନା, 11 ନମ୍ବର ଜିଲ୍ଲା ପରିଷଦ ଅନୁସୟା ବେହେରା, ଖୋର୍ଦ୍ଧା ଡିପିଏମ୍, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ ମଲ୍ଲିକ, ଡାକ୍ତର ଜିତେନ୍ଦ୍ର ସାରଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାସ୍ଥ୍ୟମେଳାକୁ ଉଦ୍ଘାଟନ କରିଥିଲେ। ଏହାପରେ ନିମନ୍ତ୍ରିତ ଅତିଥିମାନେ ଟାଙ୍ଗୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ପୋଷଣ ଓ ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ ବୁଲି ଦେଖିବା ସହ ସ୍ୱାସ୍ଥ୍ୟ ଶିବିରକୁ ଆସିଥିବା ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କ ସହ ଆଲୋଚନା କରିବା ସହ ଆୟୋଜିତ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ।
ଏଇଟା ଆକ୍ଚୁଆଲି କରିବାର ଉଦ୍ଦେଶ୍ୟ ହେଉଛି, ମାନେ ସରକାରଙ୍କ ତରଫରୁ ବହୁତ ପ୍ରକାର ଯେଉଁ ସୁବିଧା ଦିଆଯାଉଛି, ସେ ଯେଉଁଟାକି ଲୋକମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। ତେଣୁ ଗୋଟିଏ କାର୍ଯ୍ୟକ୍ରମ କରାଗଲା। ଏଇ ଯେଉଁ ସ୍ୱାସ୍ଥ୍ୟ ମେଳାଟା ବହୁତ ପ୍ରଚାର ପ୍ରସାର ତା ପୂର୍ବରୁ କରାଗଲା, ଲୋକମାନଙ୍କୁ ଜଣାଇ ଦିଆଗଲା ଯେ ସରକାରଙ୍କ ତରଫରୁ ସବୁକିଛି ମାଗଣା, ମାନେ ବର୍ତ୍ତମାନ ମେଡ଼ିସିନର ବ୍ୟବସ୍ଥା ଅଛି, ଚିକିତ୍ସା ବ୍ୟବସ୍ଥା ଅଛି, ଆଉ ଯେଉଁଥିପାଇଁ କି ଲୋକମାନେ ସଚେତନ ହେଲେ। ଆଉ ୟା ପରେ ଆହୁରି ବହୁତ ପରିମାଣରେ ମାନେ ହସ୍ପିଟାଲରେ ଲୋକ ଆସିବେ। ଲୋକଙ୍କର ଯେଉଁ ଗୋଟେ ଭୁଲ ଧାରଣା ବି ରହିଛି ସରକାରଙ୍କର ଯେଉଁ ଚିକିତ୍ସା ଉପରେ, ହସ୍ପିଟାଲ ଉପରେ, ତେଣୁ ସେଇଟା ମଧ୍ୟ ଧୀରେ ଧୀରେ ତାଙ୍କର ସେଇ ଭ୍ରାନ୍ତ ଧାରଣାଟା ଆମେ ଚେଞ୍ଜ କରିକି କେମିତି ଭଲ ଧାରଣା ତାଙ୍କ ଉପରେ ଆମେ ସୃଷ୍ଟି କରିବୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ଆଖି ଆଗରେ ରଖିଲେ ଆମ ଟାଙ୍ଗୀ ବ୍ଲକ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ସଫଳ ଭାବରେ ଆଜିକାର ଦିନରେ 600ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବଂ ରୋଗୀ ସେବା ଉପଲବ୍ଧ ହୋଇଅଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତା ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଟାଙ୍ଗୀ ହସ୍ପିଟାଲଟି ହେଉଛି ସମସ୍ତଙ୍କର ଗୋଟେ ଆଶା ଓ ଭରସାର କେନ୍ଦ୍ର ସ୍ୱାସ୍ଥ୍ୟ ପାଇଁ। ତେଣୁ ଏଠୁ ନିଶ୍ଚିତ ଭାବରେ ଆମେମାନେ କିଭଳି ଭାବରେ ଆମେ ସେବା ଯୋଗାଇ ଦେବା, ସେଇ ମନୋବୃତ୍ତି ନେଇ ଆମେ ଏଇ ସ୍ୱାସ୍ଥ୍ୟ ମେଳାଟିର ଆଜି ଯେହେତୁ କରାଯାଇଥିଲା, ଏହା ନିଶ୍ଚିତ ଭାବରେ ଗୋଟେ ସଫଳ ଭାବରେ ହୋଇପାରିଛି।
ଉକ୍ତ ସ୍ୱାସ୍ଥ୍ୟମେଳାରେ ବିଭିନ୍ନ ବିଭାଗର ଯଥା ଶିଶୁ ରୋଗ, ମେଡିସିନ, ସ୍ତ୍ରୀ ଓ ପ୍ରସୂତିର ବିଶେଷଜ୍ଞ ଯୋଗଦେଇ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଃଶୁଳ୍କରେ ବିଭିନ୍ନ ରୋଗର ଲକ୍ଷଣ ଚିହ୍ନଟ କରି ଆୟୁର୍ବେଦ, ହୋମିଓପାଥିକ ଓ ଏଲୋପାଥିକ ଔଷଧ ବଣ୍ଟନ କରିଥିଲେ। ଏହା ସହିତ ରକ୍ତଚାପ, ମଧୁମେହ, ହେମୋଗ୍ଲୋବିନ୍, ଆଖି, ଗଳା ପରୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏଭଳି ଶିବିରମାନ ଗ୍ରାମାଞ୍ଚଳରେ ଆୟୋଜନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ବ୍ଲକ ହେଲ୍ଥ ମେଳା ଆୟୋଜିତ ହେଇଥିଲା। ଏଇଟା ସକ୍ସେସ୍ ହେଲା। ଏଥିରେ ଆରାଉଣ୍ଡ 1000 ପେସେଣ୍ଟ ଆସିଥିଲେ। ବିଭିନ୍ନ ବିଭାଗର ଡକ୍ଟରମାନେ, ଚିକିତ୍ସକମାନେ ଆସିଥିଲେ, ଯେମିତି ଶଲ୍ୟ ଚିକିତ୍ସା, surgery, cancer, surgery and cancer, eye, ENT, SPM, paediatric, gynaec, surgery, medicine ସବୁ ବିଭାଗର ଡାକ୍ତରମାନେ ଆସିଥିଲେ। ବହୁତ ଭଲ ଚିକିତ୍ସା କଲେ, ଔଷଧ ମାଗଣା ବଣ୍ଟନ ହେଲା।
ଆମର ଟାଙ୍ଗୀରେ ସ୍ୱାସ୍ଥ୍ୟ ମେଳା ହେଉଥିଲା। ମୁଁ ପେସେଣ୍ଟ ନେଇକି ଆସିଛି। ମୋର ଡାଇବେଟିସ୍ ଆଉ ତାଙ୍କର ଆଣ୍ଠୁ ଗଣ୍ଠି, ଆଖି ଏମିତି ସବୁ ରୋଗ ଥିଲା। ତାଙ୍କୁ ଦେଖେଇକି ମାଗଣାରେ ମେଡ଼ିସିନ ନେଇକି ଖାଇବା ହେଇଥିଲା। ଖାଇବା ପିଇବା ସାରିକି ଆମେ ଫେରୁଛୁ।
ଉକ୍ତ ସ୍ୱାସ୍ଥ୍ୟ ଶିବିରକୁ ଆସିଥିବା ରୋଗୀ ଓ ସମ୍ପର୍କୀୟମାନେ ବେଶ୍ ଉତ୍ସାହିତ ଥିବା ଲକ୍ଷ୍ୟ କରାଯାଇଛି। ଆଗାମୀ ଦିନରେ ଏଭଳି ସ୍ୱାସ୍ଥ୍ୟ ଶିବିରକୁ ବ୍ୟାପକ କରାଗଲେ ଗ୍ରାମାଞ୍ଚଳରେ ଥିବା ଗରିବ ଓ ଆର୍ଥିକ ଅନଗ୍ରସ୍ତ ଲୋକମାନେ ଏହାର ସୁବିଧା ସୁଯୋଗ ପାଇ ନିରାମୟ ଜୀବନ ବିତାଇ ପାରିବେ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି।
ଆଜି ମୋତେ କଳିଙ୍ଗ ଟିଭିର ଦିନକର ରିପୋର୍ଟ ବନାଇବାକୁ ଦିଆଯାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି। ଟାଙ୍ଗୀରୁ ସିନିୟର ରିପୋର୍ଟର ମନୋଜ ନାଇଡୁଙ୍କ ସହିତ ମୁଁ ରିପୋର୍ଟର ଦିଦି ସୁଜାତା ପ୍ରଧାନ।